ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତରେ ଆଜି ଗଞ୍ଜାମ ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ତଥା ବିଧାୟକ ସାନଖେମୁଣ୍ଡି ରମେଶ ଚନ୍ଦ୍ର ଜେନା ଜୋରଦାର ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜାତୀୟ କଂଗ୍ରେସକୁ ମଜବୁତ କରିବା ଲାଗିଛନ୍ତି ଦଳୀୟ କର୍ମୀମାନେ। ଆଜି କଉଡ଼ିଆ ଗ୍ରାମ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ଖୁଣ୍ଟିଆ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଉର୍ମିଳା ନାୟକଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଜିଲ୍ଲା ସଭାପତି। ବିଗତ 5 ବର୍ଷରେ ଗ୍ରାମର ଯେଉଁସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, ତାହା ଉଲ୍ଲେଖ କରିଛନ୍ତି ପୂର୍ବତନ ସରପଞ୍ଚ ଜୟନ୍ତୀ ଖୁଣ୍ଟିଆ। ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ, ନାଳ ନର୍ଦ୍ଦମା, ରାସନ କାର୍ଡ଼, ଇନ୍ଦିରା ଆବାସ ଗୃହ, ହରିଶ୍ଚନ୍ଦ୍ର ଯୋଜନା ଏଭଳି ଅନେକ କାର୍ଯ୍ୟ ସବୁ ସେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗ୍ରାମର କୌଣସି ଲୋକ ନିଜର ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ବିଗତ 5 ବର୍ଷ ମଧ୍ୟରେ କଉଡ଼ିଆ ଗ୍ରାମ ପଞ୍ଚାୟତରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ଅତି ପ୍ରଶଂସନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜୟନ୍ତୀ ଖୁଣ୍ଟିଆ ଜଣେ ସାହସୀ ମହିଳା, ନାରୀ ନେତ୍ରୀ, ସମାଜସେବୀ, ଦକ୍ଷ ଏବଂ ଉଚ୍ଚଶିକ୍ଷିତ ମହିଳା ହୋଇଥିବାରୁ ଆଗକୁ ମଧ୍ୟ ସେ ସରପଞ୍ଚ ହୋଇ ଗ୍ରାମର ଉନ୍ନତିମୂଳକ ଦାୟିତ୍ୱ ତୁଲାଇବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି କାର୍ଯ୍ୟଧାରାକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ଖୁଣ୍ଟିଆକୁ ଖୋଲା ବହି ଚିହ୍ନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଉର୍ମିଳା ନାୟକଙ୍କୁ ଷ୍ଟୁଲ ଚିହ୍ନରେ ମୋହର ମାରି ବିଜୟୀ କରାଇବାକୁ ନିବେଦନ କରିଛନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ଜୟନ୍ତୀ ଖୁଣ୍ଟିଆ, ସରପଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହେଇଛି। ମୁଁ ମୋ ଗ୍ରାମରେ ସମସ୍ତ ପ୍ରକାର ଉନ୍ନତି କରିଛି। ରାସ୍ତାଘାଟ ହେଉ ବା ମନ୍ଦିର, ପାନୀୟ ଜଳର ସୁବିଧା, ଶିକ୍ଷାର ସୁବିଧା ସବୁ ଉନ୍ନତି କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋ ଅଞ୍ଚଳ, ମୋ ଗ୍ରାମବାସୀଙ୍କୁ ମୋତେ ବହୁତ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ କଉଡ଼ିଆ ଗ୍ରାମ ପଞ୍ଚାୟତର, ମୋ ନାଁ ସ୍ୱରାଜ ଦଳାଇ। ଗାଁର ଯେଉଁ ଆମର ଜୟନ୍ତୀ ଖୁଣ୍ଟିଆ ବିଗତ 2017ରୁ 2021 ପର୍ଯ୍ୟନ୍ତ ପଞ୍ଚାୟତରେ ଭାଗିଦାରୀ ଥିଲେ। ବହୁତ କିଛି କଉଡ଼ିଆ ପଞ୍ଚାୟତର ଉନ୍ନତି କରିଛନ୍ତି, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଆମର କ'ଣ ଲେବର କାର୍ଡ଼, ଏସବୁ ଦୁର୍ନୀତିରେ ଲୋକ ଥିଲେ, କିନ୍ତୁ ତାଙ୍କେ ମାଗଣାରେ ଲୋକମାନଙ୍କର ସୁବିଧା ଦେଇଛନ୍ତି। ତେଣୁ ଏଇ 5 ବର୍ଷ ପାଇଁ ପୁଣି ଜୟନ୍ତୀ ଖୁଣ୍ଟିଆକୁ ଏ ପଞ୍ଚାୟତକୁ ନିର୍ବାଚିତ ରୂପେ ଗାଁ ଲୋକ, ପଞ୍ଚାୟତବାସୀ ରଖିଛନ୍ତି। କିନ୍ତୁ ବିରୋଧୀ ଗୋଷ୍ଠୀ କାଉଣ୍ଟର ଉପରକୁ ମଧ୍ୟ ଅଛନ୍ତି। ନିର୍ଦ୍ୱନ୍ଦ୍ୱରେ ଆମର ଜୟନ୍ତୀ ଖୁଣ୍ଟିଆ ବହୁତ ବିପୁଳ ସଂଖ୍ୟାରେ ଜିତୁଛନ୍ତି। ଗ୍ରାମବାସୀଙ୍କର ଆଶା ଭରସା ମଧ୍ୟ ରହିଛି। ପୁଣି ତାଙ୍କୁ ଆମେ କଉଡ଼ିଆ ଗ୍ରାମ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା କରାଯାଇଛି। ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ସେ ଚିହ୍ନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଧନ୍ୟବାଦ।
ଏତିକି ଆମର ଅନୁରୋଧ।
ଧନ୍ୟବାଦ।
ନମସ୍କାର, ମୁଁ କଉଡ଼ିଆ ଗ୍ରାମବାସୀ ଜିଲୁ ପ୍ରଧାନ। ମୋର ସରପଞ୍ଚ, ପୂର୍ବତନ ସରପଞ୍ଚ ଜୟନ୍ତୀ ଖୁଣ୍ଟିଆ ଗତ 5 ବର୍ଷରେ ଆମର ସ୍କୁଲ ସେପରି ଭାବେ ପୁରା ବିଚଳିତ ଭାବେ ପଡ଼ିଥିଲା ସ୍କୁଲ ଏବଂ କଉଡ଼ିଆର ରାସ୍ତା ଫେଭର ରୋଡ଼ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ରାସ୍ତାଘାଟ ବହୁତ ଅସୁବିଧା ଥିଲା। ଗୋଟେ ଅଟୋ ଥିଲେ ବାଇକ୍ ମଧ୍ୟ ସାଇଡ଼୍ ହେଇ ଯାଇପାରୁନଥିଲା। ଏଭଳି ଭାବେ ରାସ୍ତା, କଉଡ଼ିଆର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, କଉଡ଼ିଆର ଶିକ୍ଷାଗତ ବ୍ୟବସ୍ଥା ଏବଂ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଲୋକମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନେ ଯେଉଁ ପଇସା ନେଇକି ଅନ୍ୟ ବ୍ୟବସ୍ଥା କରୁଥିଲେ, ଯେଉଁ ଲେବର କାର୍ଡ଼ ଏ ଟାଇପ୍ର କରୁଥିଲେ, କିନ୍ତୁ ଆମ ସରପଞ୍ଚ ତାହାକୁ ବିନା ପଇସାରେ ଲେବର କାର୍ଡ଼ କରି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏବଂ ଘରେ ଘରେ ବିଗତ 10 ବର୍ଷ ତଳେ ପାଣି ମଧ୍ୟ ଗାଁରେ ପହଞ୍ଚି ନଥିଲା, କିନ୍ତୁ ଜୟନ୍ତୀ ଖୁଣ୍ଟିଆ ଯେତେବେଳେ ସରପଞ୍ଚ ହେଲେ ଘରେ ଘରେ ପାଣି ମଧ୍ୟ ପହଞ୍ଚାଇଛନ୍ତି। ତେଣୁ ମୁଁ କଉଡ଼ିଆ ଗ୍ରାମବାସୀ ଭାଇମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ଖୁଣ୍ଟିଆଙ୍କୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।